ଖୋର୍ଦ୍ଧା ବାଲୁଗାଁ ଛାତ୍ରୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଟ୍ୱିଷ୍ଟ। ପାରିବାରିକ କଳହରୁ ତଣ୍ଟି କାଟି ହତ୍ୟା କରିଛି ଭାଉଜ। ଅଭିଯୁକ୍ତ ଗିରଫ। ଆଗରୁ ପ୍ରେମିକର ହାତ ଥିବା କୁହାଯାଇଥିଲା। ବରଗଡ଼ର ଦୁଇ ଜିଲ୍ଲା ପରିଷଦ ସଭ୍ୟ ନିଖୋଜ ଘଟଣାରେ ନାଟକୀୟ ମୋଡ଼। କହିଲେ, କେହି ଆମକୁ ଅପହରଣ କରିନାହାନ୍ତି। ବିକାଶ ପାଇଁ ମାର୍ଚ୍ଚରୁ ସାମିଲ ହୋଇଛୁ ବିଜେଡିରେ। ବିଜେପିର ଅଭିଯୋଗ, ନବୀନ ନିବାସରୁ ହୋଇଛି ଷଡ଼ଯନ୍ତ୍ର। ନବରଙ୍ଗପୁର କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା। ବିଚାର ବିଭାଗୀୟ ତଦନ୍ତ ସହିତ ଦୋଷୀକୁ ଫାଶୀ ଦଣ୍ଡ ଦାବି କଲା ବିଜେପି। ପୀଡ଼ିତାଙ୍କ ପରିବାରକୁ ଦିଆଯାଉ 15 ଲକ୍ଷର ସହାୟତା। ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷକ କ୍ଲଷ୍ଟର। 8 କୋଟି ଟଙ୍କାର ବଜେଟ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଯିବା ଆସିବା ନ କରି କ୍ଲଷ୍ଟରରୁ ସ୍କୁଲକୁ ଯିବା ଆସିବା କରିବେ ଶିକ୍ଷକ। ସାରା ଦେଶରେ ଲାଗୁ ହେଲା ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଟୋଲ୍ କଲେକ୍ସନ ବ୍ୟବସ୍ଥା। ଟୋଲ୍ ବୁଥରେ ଫାସ୍ଟ୍ୟାଗ୍ ଜରିଆରେ ଶୁଳ୍କ ଆଦାୟ। ତୁରନ୍ତ ଗାଡ଼ି ପାସ୍ ଓ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ନାଗରିକତା ଆଇନକୁ ଉତ୍ତର ପୂର୍ବାଞ୍ଚଳରେ ଏବେ ମଧ୍ୟ ବିରୋଧ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଆସାମ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଓଡ଼ିଶାକୁ ରେଳ ଚଳାଚଳ ବାଧାପ୍ରାପ୍ତ। ନିର୍ଭୟା ମାମଲାରେ ଦୋଷୀଙ୍କୁ ଫାଶୀ ଦେବାର ସୁଯୋଗ ଦେବାକୁ ଅନୁରୋଧ କଲେ ସୁଟର ବର୍ତ୍ତିକା ସିଂ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରକ୍ତରେ ଲେଖିଲେ ଚିଠି। କହିଲେ, ନିଜେ ଘାତକ ସାଜିବି ଉଦାହରଣ। ଆଜିଠାରୁ India Indies one day series. ଚେନ୍ନାଇରେ ଚାଲିଛି ପ୍ରଥମ ମ୍ୟାଚ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଛି ଇଣ୍ଡିଆ। ଦିନିକିଆରେ ଡେବ୍ୟୁ କଲେ ୟଙ୍ଗଷ୍ଟାର ଶୁଭମ ଦୁବେ। ଜାମାଇକାର ଟୋନି ଆନ୍ ସିଂ ହେଲେ ଏ ବର୍ଷର ବିଶ୍ୱ ସୁନ୍ଦରୀ। 17ଟି ଦେଶର ସୁନ୍ଦରୀଙ୍କୁ ପଛରେ ପକାଇ ଜିତିଲେ ଟାଇଟେଲ୍। ତୃତୀୟ ସ୍ଥାନରେ ଭାରତର ସୁମନ ରାଓ।